ଶୀତୁଆ କୁହୁଡ଼ିରେ ଦୁଇ ପ୍ରେମୀ ଯୁଗଳ ରାସ୍ତା ଉପରେ କେମିତି ପ୍ରେମ କରୁଛନ୍ତି। ଏପଟେ କୁହୁଡ଼ିର ବର୍ଷା ଆଉ ସେପଟେ ପ୍ରେମୀ ଯୁଗଳଙ୍କର ପ୍ରେମର ବର୍ଷା, ଯାହାକୁ ଦେଖିଲେ କିଛି ସମୟ ଆପଣ ମଧ୍ୟ ସତରେ ପ୍ରେମର ପ୍ରକୃତ ଅର୍ଥ ବୁଝିଯିବେ। ଟିକେ ଭଲ କରି ଦେଖନ୍ତୁ ଏ ପ୍ରେମୀ ଯୁଗଳଙ୍କୁ ଆଉ ତାଙ୍କ ସେଇ କୁହୁଡ଼ି ପ୍ରେମକୁ। ଆପଣମାନେ ଅନେକ ଥର ପ୍ରେମୀ ଯୁଗଳଙ୍କୁ ପାର୍କରେ, ସାଇକଲ ଷ୍ଟାଣ୍ଡରେ ଓ ଜଙ୍ଗଲ ଭିତରେ ପ୍ରେମ କରିବାର ଦେଖିଥିବେ। ହେଲେ ଆମେ ଆଜି ଆପଣଙ୍କୁ କୁହୁଡ଼ି ପ୍ରେମ ଦେଖାଇବୁ, ଯାହାକୁ ଦେଖି କିଛି ସମୟ ପାଇଁ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ତେବେ ଗୋଟିଏ କ୍ଲାସ୍ ଗୋଟିଏ ବେଞ୍ଚରେ ବସି ଦୁହେଁ ଟ୍ୟୁସନରେ ପାଠ ପଢ଼ୁଥିବା ବେଳେ ସେ ପାଠ ପଢ଼ାରୁ ଆରମ୍ଭ ହୋଇଥିଲା ପ୍ରେମ। ହେଲେ ପ୍ରେମିକା ସହିତ ପ୍ରେମ କରିବାକୁ ବାବୁଙ୍କୁ ସୁଯୋଗ ମିଳିନଥିଲା। ହେଲେ ଶୀତରେ ଘନ କୁହୁଡ଼ି ଏ ପ୍ରେମୀ ଯୁଗଳଙ୍କ ପାଇଁ ସତେ ଯେମିତି ପ୍ରେମର ଋତୁ ପାଲଟି ଯାଇଛି। ଦେଖୁନାହାନ୍ତି କେମିତି ଦୁଇ ପ୍ରେମୀ ଯୁଗଳ ଏଇ ମୁହଁକୁ ମୁହଁ ଦେଖାଯାଉନଥିବା କୁହୁଡ଼ିର ଫାଇଦା ଉଠାଉଛନ୍ତି ଆଉ ପ୍ରେମର ଦୁନିଆରେ ଦୁହେଁ ଉଡ଼ି ବୁଲୁଛନ୍ତି। ଏପଟେ ଘରେ ଦୁହେଁ ଟ୍ୟୁସନ ଯାଉଛି ବୋଲି କହି ହାତରେ ସାଇକେଲ ଧରି କାନ୍ଧରେ ବ୍ୟାଗ୍ ପକାଇ ପାଠ ପଢ଼ିବାକୁ ବାହାରି ପଡ଼ିଛନ୍ତି। ହେଲେ ଟ୍ୟୁସନ ଯିବେ କ'ଣ, ସୁନସାନ ରାସ୍ତା ପାଇ ନିଜ ପ୍ରେମିକ ସହିତ ରାସଲୀଳା କରୁଛନ୍ତି। ଏପଟେ ଥଣ୍ଡା ଥଣ୍ଡା ଶୀତୁଆ ସକାଳେ ନିଜ ପ୍ରେମିକାକୁ ପାଖରେ ପାଇ ଯୁବକ ଜଣକ ନିଜକୁ ଅଟକାଇ ପାରୁନାହାନ୍ତି ଆଉ ସେଇ ଘନ କୁହୁଡ଼ାର ଫୁଲ୍ ମଜା ନେଉଛନ୍ତି। କେତେବେଳେ ନିଜ ପ୍ରେମିକା କାନ୍ଧରେ ହାତ ପକାଇ ଗୋଟେ ହାତରେ ସାଇକେଲ ଚଲାଇ ପାଗଳ ପ୍ରେମୀ ପାଲଟି ଯାଉଛନ୍ତି ତ ପୁଣି କେତେବେଳେ ନିଜ ପ୍ରେମିକା ପାଖକୁ ଟାଣି ଆଣି ଗାଲରେ କିସ୍ କରିଦେଉଛନ୍ତି ଆଉ ଭାବୁଛନ୍ତି ତାଙ୍କର ଏହି ଚୋରାପିରତିକୁ କେହି ଦେଖିପାରୁନାହାନ୍ତି ବୋଲି। କିନ୍ତୁ ତାଙ୍କ ସବୁ ରାସଲୀଳାକୁ ପଛରେ ଯାଉଥିବା କିଛି ପିଲା ଦେଖିଦେଇଥିଲେ ଆଉ ସେଇ କୁହୁଡ଼ି ପ୍ରେମକୁ ନିଜ ଫୋନ୍ କ୍ୟାମେରାରେ କଏଦ କରିଦେଇଥିଲେ। ତେବେ ଏଭଳି ନିଆରା ପ୍ରେମ ଆମ ରାଜ୍ୟରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.